ପୁରୀ ଚକ୍ରପଡ଼ାର କିଏ ସେହି ମହିଳା ଯାହା ଘରକୁ ଯିବା ଆସିବା କରୁଥିଲେ ଉଭୟ ଚିତ୍ତରଞ୍ଜନ ଓ ଜଗନ୍ନାଥ? ଘଟଣା ଘଟିବା ଦିନ ଉଭୟ ସେହି ମହିଳାଙ୍କ ପାଖକୁ ଯାଇଥିଲେ କାହିଁକି? ଚିତ୍ତରଞ୍ଜନ ଓ ସାଙ୍ଗମାନଙ୍କ ଦ୍ୱାରା ହୋଇଥିବା ଭୋଜିକୁ ସଞ୍ଜୟଙ୍କ ପିଏସ୍ଓ ଯାଇଥିଲେ। ଘଟଣା ଘଟିବା ଦିନ ରାତି 2ଟା 15 ମିନିଟ୍ରେ ଚିତ୍ତରଞ୍ଜନ କାହିଁକି ଫୋନ୍ କରିଥିଲେ ପିଏସ୍ଓ ସର୍ବେଶ୍ୱର ଜେନାଙ୍କୁ? ସର୍ବେଶ୍ୱର ଜେନା କିନ୍ତୁ ଫୋନ୍ ରିସିଭ୍ କରିନଥିଲେ। ଚିତ୍ତରଞ୍ଜନଙ୍କ ମୋବାଇଲ କଲ୍ ଡିଟେଲ୍ସକୁ ଯାଞ୍ଚ କରୁଛି ପୋଲିସ। ଅନ୍ୟ ସାଙ୍ଗ 3 ଜଣଙ୍କ ଫୋନ୍ ତଥ୍ୟ ଆଧାରରେ ଯାଞ୍ଚ କରିବା ଆରମ୍ଭ କରିଛି। ଦ୍ୱିତୀୟ ଦିନରେ ସନ୍ଦେହରେ ଥିବା ସାଙ୍ଗ ଜଗନ୍ନାଥ ଷଡ଼ଙ୍ଗୀଙ୍କ ମାଟିଆପଡ଼ା ଭଡ଼ା ଘରେ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ କରିଛି। ପୁରୀ ଚକ୍ରପଡ଼ାର ଚର୍ଚ୍ଚାରେ ଥିବା ମହିଳାଙ୍କୁ ନେଇ ଏକ ଗୁପ୍ତ ସ୍ଥାନରେ ଜେରା କରୁଛି ଟିମ୍। ମୃତ ଚିତ୍ତରଞ୍ଜନଙ୍କ ପରିବାରର ପୁରା ଭରସା ଅଛି କ୍ରାଇମବ୍ରାଞ୍ଚ ଉପରେ। ଘଟଣାକୁ ନେଇ ଅଧିକ ରାଜନୀତି କରାନଯାଉ ବୋଲି ଚିତ୍ତରଞ୍ଜନଙ୍କ ପତ୍ନୀ କହିଛନ୍ତି। ସେ କହିଛନ୍ତି ଯେ ମୁଁ ଚିତ୍ତରଞ୍ଜନଙ୍କୁ ଭଲ ପାଇ ବିବାହ କରିଥିଲି ବୋଲି କ୍ରାଇମବ୍ରାଞ୍ଚକୁ କହିଛି। ତେବେ ତାଙ୍କ ସାଙ୍ଗ ଜଗନ୍ନାଥଙ୍କ ଉପରେ ମୋର ସନ୍ଦେହ ହେଉଛି। ଘଟଣା ଘଟିବା ଦିନ ମୋ ସ୍ୱାମୀ ଜଗନ୍ନାଥଙ୍କ ସହ ଥିଲେ।
ଆଉ କ୍ରାଇମବ୍ରାଞ୍ଚ ତାକୁ ତା କାମ କରିବାକୁ ଦିଅନ୍ତୁ। ତାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ଆଉ ତାକୁ ନ୍ୟାୟ ବି ଦେବେ। ଆକୁ ନେଇକି ରାଜନୀତି ଉଠାନ୍ତୁନି, କ୍ରାଇମବ୍ରାଞ୍ଚକୁ କ୍ରାଇମବ୍ରାଞ୍ଚ କାମ ହିଁ କରିବାକୁ ଦିଅନ୍ତୁ ପ୍ଲିଜ୍। ମୋତେ ନର୍ମାଲ କୋଶ୍ଚିନ୍ ପଚାରିଥିଲେ, ତୁମକୁ ଚିତ୍ତରଞ୍ଜନ କେତେ ବର୍ଷ ଧରିକି ଲଭ୍ କରିଥିଲେ ଆଉ ଲଭ୍ ପୂର୍ବରୁ କ'ଣ ଦେଇଥିଲେ, ପରେ କ'ଣ ଦେଇଥିଲେ। ନର୍ମାଲ ଆନ୍ସର୍ ଦେଲି ମୁଁ, ଚକୋଲେଟ୍ ଦେଇଥିଲେ, ଏତିକି ବସିଥିଲା। ମୋତେ କୋଶ୍ଚିନ୍ଟା ଏତିକି ଥିଲା, ଆଉ କିଛି ନଥିଲା। ଗୋଟେ ମାତ୍ର ମୋର ଗୋଟେ ମାତ୍ର ଇଚ୍ଛା ଅଛି, ଜଗା ହିଁ ତା ସାଙ୍ଗରେ ଅଛି ଆଉ ଜଗା କେବେ ଏକା କରିପାରିବନି, ସାମିଲ ବି ଅଛନ୍ତି। ମୁଁ ଜାଣିଛି ମୋ ସ୍ୱାମୀକି ନ୍ୟାୟ ମିଳିବ ଆଉ ତାଙ୍କୁ ତାଙ୍କ ବାଟରେ କ୍ରାଇମବ୍ରାଞ୍ଚକୁ କ୍ରାଇମବ୍ରାଞ୍ଚ ବାଟରେ ତାଙ୍କୁ କାମ କରିବାକୁ ଦିଅନ୍ତୁ। ଆପଣ ରାଜନୀତି କିଛି ବି ରାଜନୀତି ଉଠାନ୍ତୁନି ଏଠି। ରାଜନୀତି ମାନେ ମୋ ପରିବାର, ମୋ ସ୍ୱାମୀକି ନେଇକି ରାଜନୀତି ହିଁ କରନ୍ତୁ ନାହିଁ।
ଚିତ୍ତରଞ୍ଜନଙ୍କ ବଡ଼ବାପାଙ୍କ କହିବା କଥା ହେଲା, ଚିତ୍ତରଞ୍ଜନଙ୍କ ସହ ସାଙ୍ଗ ଜଗନ୍ନାଥ ହିଁ ଥିଲେ। ସେ ତ ଏକା ମାରିନଥିବେ, ତାଙ୍କ ସାଙ୍ଗରେ ଆଉ କିଏ ଥିଲେ ଓ କାହିଁକି ଆମ ପୁଅକୁ ମାରି ଦିଆଗଲା ତାହା ଖୋଜି ବାହାର କରାଯାଉ।
ମୋତେ ପଚରା ଉଚରା କରିକି ଗଲେ। ମୋର ବିଶ୍ୱାସ ଅଛି ଟିମ୍ ଉପରେ ନ୍ୟାୟ ମିଳିବ ବୋଲି। ପୁଅର ଯେଉଁ ମରିଛି ସେଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ସବୁ ବାହାର କରିବା ପାଇଁ ସେ ଚେଷ୍ଟା କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ସେ ବାହାର କରିବେ, ଆମର ବିଶ୍ୱାସ ଅଛି। ଘର ଲୋକ ତ ସମ୍ପୃକ୍ତ ନାହିଁ ହତ୍ୟାକାଣ୍ଡରେ, କିନ୍ତୁ କିଛି ଲୋକ ଅଛନ୍ତି ବାହାର ଲୋକ, ଯାହାକୁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିକି ବାହାର କରିବେ। ଆମର ଟିମ୍ ଉପରେ ବିଶ୍ୱାସ ଅଛି।
ଏହି ହତ୍ୟା ଘଟଣାରେ ଟାଣି ହୋଇଥିବା ଖୋଦ୍ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା କିନ୍ତୁ କହୁଛନ୍ତି ତଦନ୍ତ ପରେ ସବୁ ସ୍ପଷ୍ଟ ହେବ।
ସେ ସମ୍ପର୍କରେ ମୁଁ କହିବି ଏତିକି, ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଠିକ୍ ବାଟରେ ହଉ ଏବଂ ଦୋଷୀ ଦଣ୍ଡ ପାଉ।
ଚର୍ଚ୍ଚାରେ ମହିଳା ଆସିବା ପୁରା ଘଟଣାକୁ ନୂଆ ମୋଡ଼ ଦେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଚିତ୍ତରଞ୍ଜନକୁ ହତ୍ୟା କରି ନଦୀରେ ଫିଙ୍ଗା ଯାଇଛି ନା କାରଣ ରହିଛି ଆଉ କିଛି। Bureau report, Odisha reporter.